କଂଗ୍ରେସ ହାତ ଆଗରେ ଥିଲା, ଶଙ୍ଖ ମୁହଁରେ ଥିଲା, ପଦ୍ମ ହୃଦୟରେ ଅଛି। ତେଣୁକରି ଲୋକ ଯଦି ସେଠି ଯାହା ହେଲେ ବି ବିଜେପି କଳେ ବଳେ କୌଶଳେ ସେ ଆସନ ହାତେଇବା ପାଇଁ ସମସ୍ତ ଯୋଜନା କରିଛି। ନୂଆପଡ଼ା ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ମୋଡ଼ ନେବ, ଯିଏ ଜିତିବ ବା ଯିଏ ହାରିବ। ଯଦି ଆମେ କହିବା, ପ୍ରଥମେ ପ୍ରାର୍ଥୀ ପ୍ରଥମେ କଂଗ୍ରେସ ଦେଲା, ତେଣୁକରି ସେ ପ୍ରଚାରରେ ଆଗରେ ଥିଲା ଏବଂ ତା ଚିହ୍ନଟା ମଧ୍ୟ ଯେଉଁ ବ୍ୟାଲେଟ୍ ପେପର ଉପରେ ଅଛି, ଶଙ୍ଖ। ନବୀନ ଆଉ ଶଙ୍ଖ ଚିହ୍ନ ବ୍ୟତିରେକ ବିଜେଡ଼ି ସେଠି ଜିରୋ। ବିଜେଡ଼ି ଭରସା କରୁଛି କର୍ମୀଙ୍କ ଉପରେ ଏବଂ ନବୀନଙ୍କ ଗସ୍ତ ଉପରେ ନିର୍ଭରଶୀଳ। କାରଣ ନବୀନ ଯଦି ଗସ୍ତ ନ କରିବେ, ତାଙ୍କ ଅସ୍ତିତ୍ୱ ନେଇ ସଙ୍କଟ ଦେଖାଦେଇପାରେ। କାରଣ ସ୍ନେହାଙ୍ଗିନୀ ଛୁରିଆ ପାଖର ଲୋକ ନୁହଁ, ସେ ଅତାବିରାରୁ ହାରିକି ଏଠି ଆସିଛନ୍ତି। ଦଳ କହିଛି ଲଢ଼ୁଛନ୍ତି, ତାଙ୍କ ବ୍ୟକ୍ତିଗତ ଭୋଟ କିଛି ନାହିଁ। କିନ୍ତୁ ବିଜେପି ଢୋଲକିଆ ପରିବାର ସେଠି ବାରମ୍ବାର ଜିତି। ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ସାଧାରଣ ଲୋକଙ୍କ ସେବା କରୁଥିଲେ, ସୁଖ ଦୁଃଖରେ ଭାଗିଦାର ଥିଲେ, ତାଙ୍କୁ ଲୋକ ଏବେ ବି ଭଲ ପାଉଛନ୍ତି। ତାଙ୍କ ପୁଅ ସେଇ ଭାବରେ ଲୋକଙ୍କୁ କେତେ ଆକୃଷ୍ଟ କରିବ ତା ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ତାଙ୍କ ମା, ତାଙ୍କ ପତ୍ନୀ ସବୁ ମଧ୍ୟ ମଇଦାନକୁ ଓହ୍ଲେଇଛନ୍ତି। ଏହା ବ୍ୟତିରେକ ରାଜ୍ୟର ସବୁ ମନମୋହନ ସାମଲ, ମୋହନ ମାଝୀ ପୂର୍ବରୁ ଯାଇକରି ଆସିଲେଣି ମୁଖ୍ୟମନ୍ତ୍ରୀ, ସେଠି 1100 କୋଟି ଟଙ୍କାର ପ୍ରକଳ୍ପ ବି ଦେଇଛନ୍ତି ଏବଂ ବିକଳ୍ପ ଭାବେ ଜିତିବା ପାଇଁ ସମସ୍ତ ରଣକୌଶଳ ବିଜେପି ଆପଣେଇଛି। କାହିଁକି ନା ତାଙ୍କର ଏଇଟା ସମ୍ମାନର ପ୍ରଶ୍ନ, ମନମୋହନ ସାମଲଙ୍କର ଏ ମୋହନ ମାଝୀଙ୍କର। ଏଇଟା ହେଉଛି ଗୋଟେ ସେ ଦାଉପେ ଲାଗିଛନ୍ତି। ଆଉ ଢୋଲକିଆ ପରିବାର ମୋର ନିଜସ୍ୱ ଭୋଟ କିଛି ଅଛି ଏବଂ ବିଜେପିର ଭୋଟ, ଆଉ ବାକି ତାଙ୍କର ଗ୍ରାସ ରୁଟ୍ ସେଠି RSS ମଧ୍ୟ କାମ କରୁଛି। ଛତିଶଗଡ଼ର ଯେହେତୁ ସେମାନେ ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ଆମ ଉପକୂଳ ଅଞ୍ଚଳ ନେତାଙ୍କ ଭାଷା ଅପେକ୍ଷା ଛତିଶଗଡ଼ ଲୋକ ଆସି ଯେଉଁ ପ୍ରଚାର କରୁଛନ୍ତି ବିଜେପିର, ତା ଅଧିକ ପ୍ରଭାବ ହେବ ବୋଲି କୁହାଯାଉଛି। ତେଣୁ ମୋର ଯାହା ଅନୁମାନ, କଂଗ୍ରେସ ପ୍ରଚାରରେ ଆଗରେ ଥିଲା, ଏବେ ବିଜେଡ଼ି ନେତା କର୍ମୀମାନେ ମୁହଁରେ ଶଙ୍ଖ ଫୁଙ୍କୁଛନ୍ତି, ହୃଦୟରେ ପଦ୍ମ ଫୁଟିବ ବୋଲି ବିଜେପି ନେତାମାନେ ଭାବୁଛନ୍ତି, ଜନତାଙ୍କୁ ପାଥେୟ କରି ଜିତିବ ବୋଲି ଆଶା କରାହେଉଛି। କିନ୍ତୁ ଇଏ ଗୋଟେ ବିଚିତ୍ର ଢଙ୍ଗରେ ସେଠି ଲୋକଙ୍କ ଭିତରେ କିନ୍ତୁ ଆଗ୍ରହ ନାହିଁ। ନେତାଙ୍କର ସେଠି ଯେମିତି ମାଳ ମାଳ, କିନ୍ତୁ କର୍ମୀ ଯାଉଛନ୍ତି, କିନ୍ତୁ ସାଧାରଣ ଜନତାଙ୍କର କିନ୍ତୁ ଗୋଟେ ନିରାଶ ଭାବ, ଆଗ୍ରହ ନାହିଁ। କାହିଁକିନା ଯେଉଁମାନେ ଅତି ଦୟନୀୟ ଭାବରେ ରହିଲେ ସେମାନେ ଦାଦନ ଗଲେ। ଆଜି କେଉଁଠି ମନମୋହନ ସାମଲ କହିଛନ୍ତି ଆଉ କିଏ ଦାଦନ ଯିବେ ନାହିଁ, ନିର୍ବାଚନୀ ଧୂଆଁ ବାଣ ନ ହେଉ, ତାର ନିରାକରଣର ଉପାୟ ଖୋଜନ୍ତୁ। ଆଉ କଂଗ୍ରେସ କ'ଣ କରିଛି ନା ଉପକୂଳ ନେତାଙ୍କୁ ସେଠିକି ଯିବାକୁ ଦେଇନି। ପଶ୍ଚିମାଞ୍ଚଳ ନେତା ସେଟା ଲାଙ୍ଗୁଏଜ, ଭାଷା, ଆଦିବାସୀ ଜାତି, ଭାଷା ଭାବକୁ ନେଇକରି ନିର୍ବାଚନ ଲଢ଼ୁଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ୁଛି। କିନ୍ତୁ ନାରୀ ଭୋଟ ସମସ୍ତେ ହାତେଇବା ପାଇଁ କରିଛନ୍ତି। କାହିଁକି ନା କଂଗ୍ରେସ କହୁଛି ଆମେ ନାରୀକି ନ୍ୟାୟ ଦେବା ପାଇଁ ଆମେ ଆନ୍ଦୋଳନ କରୁଛୁ, ତ ନାରୀ ଭୋଟ ଆମ ସପକ୍ଷରେ ଯିବ। ବିଜେଡ଼ି କହୁଛି ଆମେ ନାରୀ ନେତ୍ରୀ ଛିଡ଼ା କରିଛୁ, ଭୋଟ ଆମ ସପକ୍ଷରେ ଯିବ। ବିଜେପି କହୁଛି ଦେଖନ୍ତୁ ଢୋଲକିଆ ପରିବାରର ତାଙ୍କ ରାଜେନ୍ଦ୍ର ଢୋଲକିଆଙ୍କ ସ୍ତ୍ରୀ ବୁଲୁଛନ୍ତି ଏବଂ ଜୟ ଢୋଲକିଆଙ୍କ ପତ୍ନୀ ବୁଲୁଛନ୍ତି, ତ ମହିଳା ଭୋଟ ମଧ୍ୟ ଆମ ସପକ୍ଷରେ ଯିବ। ସେ ପ୍ରଭାତୀ ପରିଡ଼ା ସେଠି ସୁଭଦ୍ରା ଯୋଜନାର ଇଏ ଦେଇକରି ସବୁ ମହିଳା ଭୋଟ ଆକୃଷ୍ଟ କରିବା ପାଇଁ ଲାଗିଛନ୍ତି। ବିଜେପି ନିଶ୍ଚିତ ଭାବରେ, ମୁଁ କ'ଣ କହିଲି, କଂଗ୍ରେସ ହାତ ଆଗରେ ଥିଲା, ଶଙ୍ଖ ମୁହଁରେ ଥିଲା, ପଦ୍ମ ହୃଦୟରେ ଅଛି। ତେଣୁକରି ଲୋକ ଯଦି ସେଠି ଯାହା ହେଲେ ବି ବିଜେପି କଳେ ବଳେ କୌଶଳେ ସେ ଆସନ ହାତେଇବା ପାଇଁ ସମସ୍ତ ଯୋଜନା କରିଛି। ଏ ଦୁଇଟି ଦଳ କିନ୍ତୁ ବର୍ତ୍ତମାନ ହେଉଛି ଯେ କିଏ ସେ ଦ୍ୱିତୀୟରେ ରହିବ। ବିଜେପି କୌଣସି ମତେ ଯେହେତୁ ଗୋଟା ପାଖେ ସିମ୍ପାଥି, ଆଉ ଗୋଟା ପାଖେ ତାଙ୍କର ବିଜେପିର ସଂଗଠନ, ଢୋଲକିଆ ପରିବାରର ପ୍ରତି ଅନୁକମ୍ପା ନଥିଲେ ବି ଲୋକ ତା ଫାଦରକୁ ଯେହେତୁ ଭଲ ପାଉଥିଲେ, ଜୟ ଢୋଲକିଆଙ୍କ, ରାଜେନ୍ଦ୍ର ଢୋଲକିଆକୁ, ମୁଁ ଭାବୁଛି ବିଜେପି ସାମାନ୍ୟତମ ଇଏରେ ମଧ୍ୟ ଜିତିବାର ସମସ୍ତ ଅଭିପ୍ରାୟ ରଖିଛି। କିନ୍ତୁ ଆ ପରେ ଅନେକ ରଣକୌଶଳ ବାକି ଅଛି। 2000 ଏ ନଭେମ୍ବର 11 ଇଲେକ୍ସନ୍ ହେବ। ଏବେଠୁ ତ ପ୍ରଚାର ପୋଷ୍ଟର କମ୍ ଦେଖିବାକୁ ମିଳୁଛି। କେବଳ ନେତାଙ୍କୁ ଦେଖିକରି ସେଠି ନିର୍ବାଚନ ମାହୋଲ ତିଆରି ହେଇଛି।
ଜନତା କିନ୍ତୁ ବାହାରି ନାହାନ୍ତି କି ବଡ଼ ବଡ଼ ସଭା କରିବାର କି ମୁଁ ଦେଖିଲିନି। ବୋଧେ 1 ତାରିଖ ପରେ ଆହୁରି କମ୍ପମାନ ହେବ। ରାଜ୍ୟର ସବୁ ନେତାମାନେ ସେଠି ଡେରା ପକାଇଛନ୍ତି, କିଏ ଘରଭଡ଼ା ନେଇ, କିଏ ହୋଟେଲରେ। ଡାକବାଜି ଯନ୍ତ୍ରରେ ସାମାନ୍ୟ ସାମାନ୍ୟ ଭାଷା ଆସୁଛି, ଗୀତ ଖାଲି ବାଜୁଛି। ଯେମିତି କଂଗ୍ରେସର ହେଉଛି ଘରେ ଘରେ ଏକେ ନାମ ଘାସିରାମ ଘାସିରାମ, ବିଜେଡ଼ି କହୁଛି ନବୀନ ଶଙ୍ଖ ଚିହ୍ନ ନବୀନ ଆଉ ନୂଆପଡ଼ାବାସୀଙ୍କ ସ୍ୱପ୍ନ। ବିଜେପି କହୁଛି ଆମର ଜୟ ଜୟ ଢୋଲକିଆଙ୍କର ହେବ ଜୟ, ଆମର ନାହିଁ କଂଗ୍ରେସ ବିଜେଡ଼ିକୁ ଭୟ, ତେଣୁ ଆମେ ଜିତିବାଟା ଥୟ। ଦେଖାଯାଉ ଆସନ୍ତା 11 ନିର୍ବାଚନ, ଜନ ମନ ଧନ ଭୋଟର କାହାକୁ କରିବେ ସମର୍ଥନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।